पोस्टों को भारतीय सेना ने मिट्टी में मिला दिया।
Which targeted Pakistan bases. The video shows how India silenced and shattered each Pakistani post.
दुश्मन अपनी पोस्ट छोड़ भागता नजर आया। op Sindoor.
ବୁଝିଲେ ଇବ୍ରାହିମ ଭାଇଜାନ, ଇ ସାଲା ପାକିସ୍ତାନୀଙ୍କ ପାଇଁ ଆମ ଇଜ୍ଜତ ମତେ ବି ଯାଉଛି। ହଁ, ତମେ ତ ସାଲା ପାରିବନି, ତମେ କଣ ପାଇଁ ନାଗିବ? ମାନେ ତମେ ବିଶ୍ୱାସ କରିବନି, ମାନେ କୁକୁର ଗାଣ୍ଡିରେ ଯେମିତି ପେଟ୍ରୋଲ ପକେଇଦେଲେ ଛାଟି ପିଟିକି ଦୌଡ଼ନ୍ତି, ଇଏ ସାଲା ସେମିତି ହଉଛି। ଆରେ ତମର କଣ ମନ ହଉଛି? ତମେ ସାଲା ଇଆଡେ ଗୋଟେ ବମ୍ ପକେଇ ଦଉଛ, ତମେ ସାଲା ଇଣ୍ଡିଆ ବାଲାଙ୍କୁ ପାରିବ?
ପାରିବେନି ତ କାଇଁ ଲାଗୁଛି?
ତମେ ସାଲା ପାରିବ? ଆଁ? ଆରେ ଚାରିଟା ଖଣ୍ଡେ ଯଦି ଲଙ୍କା ମାନ ତମ ଉପରେ ପକେଇଦେବେ, ତମର ସାଲା ମଶାନି ହେଇଯିବ। ଆଉ ତମେ ସାଲା ଆଙ୍କ ସାଙ୍ଗରେ କଣ ଲାଗୁଛ? ଆଁ, ସାଲା ପାଣି ଛାଡ଼ିଲେ ମରିବ, ପାଣି ନ ଛାଡ଼ିଲେ ବି ମରିବ। ଆଁ? ତମେ ସାଲା ତାଙ୍କ ସାଙ୍ଗେ ଲାଗୁଛ, ତାଙ୍କ ଯୋଗୁଁ ସାଲା ଆମ ଇଜ୍ଜତ ମତେ ଯାଉଛି। ଆମେ ସାଲା କୋଉଠି ବସି ଉଠି ପାରୁନି। ତମେ ଗୋଟେ ବିଶ୍ୱାସ କରିବନି, ମୋର ଗୋଟେ ସାଙ୍ଗଟେ ଅଛି, ହିନ୍ଦୁ ସାଙ୍ଗ। ମୁଁ ତା ପାଖେ ଯାଇ ବଇଛି, ବସିକି ଯେତେବେଳେ ମୁଁ ଦିଥର ଖଣ୍ଡେ କଥା ହଉଛି ତା ସାଙ୍ଗରେ, ମତେ କହୁଛି, ହୁଁ, ଆଉ ତୁ ସାଲା ଟିକେ ଦୂରେଇକି ନା, ତୋର କାଲି ପାକିସ୍ତାନୀଙ୍କ ସାଙ୍ଗେ ଲିଙ୍କ ଥିବ। ହଁ? ଆରେ ସାଲା କୁଆଡେ କଣ ଲିଙ୍କ ରଖିକି ଆମ ସାଙ୍ଗସାଥିଙ୍କ ଭିତରେ ଲିଙ୍କ କାଟି ଦଉଛ, ତମକୁ କଥା ଠିକ ଲାଗୁଛି? ହଁ, ଏଟା ସାଲା ଗୋଟେ କଥା? କେବଳ ସବୁ ସେଇ ସାଲା ପାକିସ୍ତାନୀଙ୍କ ବାଲାଙ୍କ ପାଇଁ। ସାଲା ସେ ପାକିସ୍ତାନୀ ଯଦି ମୋ ହାବୁଡ଼ିରେ ପଡ଼ନ୍ତେ, ସାଲାକୁ ମରିକି ପୁରା ସାଲା ମୁଣ୍ଡା କରେଇ ଯାଉଛି। ପାନ ଖଣ୍ଡେ ଦେଲା।
ଆଚ୍ଛା ଭାଇଜାନ, ଆପଣଙ୍କ ହାବୁଡ଼ରେ ଯଦି ପାକିସ୍ତାନ ପଡ଼ିଗଲା କଣ କରିବ?
କଣ କରିବି ସାଲା? ସେ ସାଲା ଯଦି ମୋ ହାବୁଡ଼ରେ ପଡ଼ିଲେ, ସେ ସାଲାଙ୍କୁ ନେଇକି ଆଗ ବାଲିରେ ପୋତିବି, ସାଲା ଦୂରରୁ ଠିଆ ହେଇକି ସେ ସାଲାଙ୍କୁ ଖାଲି ଟେଳା ମାରିବି। ସାଲା ପାକିସ୍ତାନୀ ସାଲାକୁ କ ପାକିସ୍ତାନ ମୁର୍ଦାବାଦ କହ। କହ ସାଲା।
ପାକିସ୍ତାନ ମୁର୍ଦାବାଦ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ବାସ୍, ସାଲା ପାକିସ୍ତାନୀ ଇଣ୍ଡିଆରେ ଆସିକି ଲାଙ୍ଗା କାଢି ଯାଉଛି।
ସେତିକିରେ ଯଦି ନ ମଲା?
ଆଉ ସେତିକିରେ ଯଦି ନ ମଲା, ସେ ସାଲାକୁ କଣ କରିବି ନା, ଗୋଟେ ଗଛରେ ଟାଙ୍ଗିବି, ସାଲାର ଲୁଙ୍ଗି ଭିତରେ ଗୋଟେ ନାଲି ଜନ୍ଦା ଛାଡ଼ିବି। ଆଉ ଜନ୍ଦାକୁ ତ ଶିଖେଇବାକୁ ପଡିବନି, ଚୁଡ଼ା କୋଉଟା ଉଖୁଡ଼ା କୋଉଟା, ବୁଝିପାରୁଛ ତ? ଟୋଟାଲି ଖାଇକି ଧ୍ୱଂସ କରିଦବ। ହଁ, ସାଲା କାନ କହୁଥିଲୁ ତ ଗାଣ୍ଡି ଆଜି ଯଦି ନ ଫଟେଇଛି।
ଭାଇଜାନ, ଛାଡ଼ି ଦିଅ ଭାଇଜାନ, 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 ଆଲ୍ଲାହ କସମ ଭାଇଜାନ, ଛାଡ଼ି ଦିଅ ଭାଇଜାନ, ଆଲ୍ଲାହ କସମ।
କଣ କହୁଥିଲୁ? କଣ କହୁଥିଲୁ ସାଲା?
ଭାଇଜାନ, ଭୁଲ ହେଇଯାଇଛି। ଆଲ୍ଲାହ କସମ, ତମକୁ ଆଲ୍ଲାହ ଭଲରେ ରଖିବେ ଭାଇ।
ଭୁଲ ହେଇଯାଇଛି? ସାଲା ପାକିସ୍ତାନୀ ତ ଗୋଷ୍ଠୀ କି ହାର ଡାଲି। ସାଲା ଆଉ ଜନ୍ଦା ଆଣୁଛି ଆଉ।
ନାଇଁ ଭାଇଜାନ।
ସାଲା ପାକିସ୍ତାନୀ, ତୋ କଥା ହେଇକା ଇଏ ଧୁଲିଆ ଜନ୍ଦା ବୁଝିବ ତ ଗୋଷ୍ଠୀ କି ହାର ଡାଲି ସାଲା।
ନାଇଁ ଭାଇଜାନ, ନାଇଁ ଭାଇଜାନ, नहीं मत डालो ଭାଇ।
ସାଲା ମୋ ମୁଣ୍ଡ ଫୁଣ୍ଡ ଗରମ ହେଇଯାଉଛି, ମୋ ତଣ୍ଟି ଫଣ୍ଟି କଣ ହେଇଯାଉଛି। ଆରେ ଫତିମା, ଫତିମା, ପାନି ଗିଲାସ ଆଣିବ।
ଆଚ୍ଛା ଭାଇଜାନ, ଇଏ ଫତିମାଟା କିଏ? ତମେ ତ ଆମ ଚାଚା ଚାଚୀଙ୍କର ଗୋଟାଏ, ଇଏ ଫତିମା ଆଇଲା କୁଆଡୁ?
କଥା କଣ କି, ମୁଁ ଶାଦି କରିଦେଇଥିଲି।
ତମେ ସାଦି କେତେବେଳେ କଲ? ତମେ ତ ପେହେଲଗାମରେ ଥିଲ, ସାଦି କେତେବେଳେ କଲ?
ଗୋଟେ କଥା କହିବି, ତମେ କାହାକୁ କହିବନି, ତମ ମୋ ଭିତର କଥା।
କୁହ କୁହ।
ସେ କଥା କଣ ହେଇଛି, ମୁଁ ଯେତେବେଳେ ପହଲଗାମରେ ଚାକିରି କରିଥିଲି, ସେ କଣ ହେଇଛି ନା, ଯୋଉ କରାଚି।
କରାଚି ମାନେ ପାକିସ୍ତାନ?
ପାକିସ୍ତାନ, କରାଚି, ପାକିସ୍ତାନ କରାଚିରେ ମୋର ଗୋଟେ ଟ୍ରୁ ଲଭ୍ ହେଇଯାଇଥିଲା। ଆଉ କଣ କରିବି, ଯେହେତୁ ଝିଅଟାକୁ ଭଲ ପାଇଯାଇଛି, କଥାଟା ଖରାପ ହେଇଯିବ ନା, ଯଦି ଆତ୍ମହତ୍ୟା କରିଦେଲା ମୋ ଉପରେ ସାଲା ତା ନୁହ ପଡ଼ିବ, ବୁଝିପାରୁଛ ତ? ମୁଁ ତାକୁ ନେଇଯାଇଛି।
କେମିତି ନେଇଲ?
ସେ ଟ୍ରୁ ଲଭ୍ଟା କେମିତି ହେଇଥିଲା କହିଲ? ସେ କଣ ହେଇଛି ନା, ଗୋଟେ ଦିନ ସକାଳ କଥା, ମୁଁ କଣ କରିଛି ନା, ସକାଳୁ ଉଠିକି ଡ୍ୟୁଟି ଯାଉଛି, ବୁଝିପାରୁଛ ତ? ମୁଁ ସକାଳୁ ଉଠିକି ଡ୍ୟୁଟି ଯାଉଛି। ଫାତିମା କଣ କରିଥିଲା ନା, ଗୋଟେ ଦୋକାନ, ବରା ଦୋକାନ, ବରା ଦୋକାନରେ ଠିଆ ହେଇକି ବରା ଖାଉଥିଲା।
ମାନେ ତୁମେ ବିଶ୍ୱାସ କରିବନି, ମାନେ ମୁଁ ଜଷ୍ଟ ଯାଉଛି, ଫତିମା ଇସିତା ବରା ଖାଉଛି, ମୁଁ ଜଷ୍ଟ କ୍ରସ୍ କଲି, ହଠାତ୍ ତା ହାତରୁ ସେ ବରାଟା କଣ ହେଲା, ଖସିକି ତଳେ ପଡ଼ିଗଲା। ମାନେ କଣ ଗଡ଼ି ପଡ଼ିଲା ବୋଲିକି ମାନେ ମୁଁ ଏମିତି ବୁଲିକି ଆସିକି ଦେଖିଲା ବେଳକୁ ଗୋଟେ ବରା ଗଲି। ମାନେ ବରାଟାକୁ ମୁଁ ଏମିତି ଉଠେଇକି ଏମିତି ଦଉଛି, ଏଇ ଯୋଉ ବରା କନା ଅଛି, ଏଇ କନା ବାଟେ ସିଏ ମତେ ଦେଖିକି ଏମିତି ଡାହାଣ ଆଖିଟା ମାରିଦେଲା। ଆଉ ସେଇଠୁ ତ ଟ୍ରୁ ଲଭ୍ ହେଇଗଲା, ମୁଁ ତାକୁ ନେଇ ଆଇଲି। ଆଉ କଣ କରିବି?
ଆଚ୍ଛା, ତମ ଶାଶୁଜାନ ଶ୍ୱଶୁରଜାନ ତ ପାକିସ୍ତାନ ମରିଯିବେଣି।
ସେ କାମ ମୁଁ ଆଗରୁ ସାରି ଦେଇଛି ନା ଆଉ।
କଣ କେମିତି କଲ?
ଆରେ ସେ କଣ ହେଇଛି ଶୁଣ। ଗୋଟେ ଦିନ କଣ ହେଇଛି ନା, ମାନେ ଯେତେବେଳେ ଯୁଦ୍ଧ କଥା ଫାଇନାଲ ହେଲା କି ଯୁଦ୍ଧ ପାକିସ୍ତାନ ଉପରେ ଫୋପଡ଼ା ହବ ବମ୍, ଏ କଥା ଯେତେବେଳେ ଏପଟେ ଫାଇନାଲ ହେଇଗଲା, ମାନେ ତୁମେ ବିଶ୍ୱାସ କରିବନି, ମୋ ବିବିଜାନ ଥିଲା ଥିଲା ହଠାତ୍ ଭେଙ୍କିନା କାନ୍ଦିଲା। ଆଉ ମୁଁ କହିଲି ସାଲା କଣ ଗୋଟେ ଖୁସି ଖବର ଆସିବ ବୋଧେ। ପରେ ଜାଣିବାକୁ ପାଇଲି ଯେ ତା ଅବୁଜାନ ଅମିଜାନ ପାକିସ୍ତାନରେ ଅଛନ୍ତି, ଇଏ ବମ୍ ପକେଇବା କଥା ଫାଇନାଲ ହେଇଗଲାଣି, କାଲି ମରିଯିବେ। କାନ୍ଦିଲା। ଆଉ ବିବିଜାନ କାନ୍ଦିଲା, ଆଉ ମନ ଭିତରେ ଦୁଃଖ ଆସିବନି? ଆରେ ଅଇକା ଯଦି ମୁଁ ତା ଆଖିରେ ଲୁହ ଦେବି, ରାତିରେ ସିଏ ମୋ ଆଖିରେ ଲୁହ ଦେବ, ବୁଝିପାରୁଛ ତ? ତ ମୁଁ ସେୟା କହିଲି ନା, ବିବିଜାନ ଆଖିରେ ଟିକେ ଖୁସି ଦେବାକୁ ପଡ଼ିବ। ମୁଁ କଣ କଲି ନା, ରାତାରାତି ଯାଇକି ଶାଶୁର ଜାନକୁ ଶାଶୁ ଜାନକୁ ସବୁ ଉଠେଇ ଆଣିଲି। ଖାଲି କଣ ସେତିକି?
ଆଉ?
ସାଲା ଜାନ, ଶାଶୁର ଜାନ, ଶାଶୁ ଜାନ, ଶାଲି ଜାନ ସମସ୍ତଙ୍କୁ ଆଣିକି ଘରେ ରଖିଛି। ଏ କଥା କେହି ଜାଣିନାହାନ୍ତି। ଯଦି ପଚାରିବେ କହିବି ଦେଢ଼ଶୁର ଫେଢ଼ଶୁର କିଏ ହେବେ, ଆଉ କଣ, ସବୁ ସାରି ଦେଇଛି।
ଭାଇଜାନ, ମୁଁ ବି ଗୋଟେ ନିରୀହ ପାକିସ୍ତାନୀ, ମତେ ଟିକେ ଆପଣଙ୍କ ପାଖରେ ରଖୁନାହାନ୍ତି, ମୁଁ ବି କାହାକୁ କିଛି କହିବିନି।
କାହାରିକୁ କିଛି କହିବୁନି? ହଁ, ଆମେ ଏଇ ପଦ କଥାଟା ଶୁଣିବା ପାଇଁ ଚାହୁଁଛୁ।
ମାନେ?
ଶଳା କଣ କହୁଥିଲୁ ବେ? ଆଁ? କଣ କହୁଥିଲୁ? ଆମେ ବା ଏଇ କଥା ଜାଣିବା ପାଇଁ ଆମେ ଖୋଦ ହିନ୍ଦୁ ଲୋକ ଏଭଳିଆ ବେଶ ପୋଷାକ ନେଇକି ଇଏ କରୁଛୁ। ତୁ ଶଳା ପାକିସ୍ତାନୀ, ତୋର ଉପରେ ଆମର ଡାଉଟ ହଉଥିଲା। ତୋ ଗୋଷ୍ଠୀ କି ହରଡ଼ ଡାଲି ଶଳା।
你别笑。
ଦେଖନ୍ତୁ ଭାଇଜାନ, ମୋର କିଛି ଦୋଷ ନାହିଁ, ମୁଁ କାହାର କିଛି କରିନାହିଁ, ମୁଁ ନିରୀହ ପାକିସ୍ତାନୀଟା, ମୁଁ ବାପ।
ଆବେ ଶଳା, ମୁଁ ବି ପାକିସ୍ତାନୀ।
ତୁ ବି ପାକିସ୍ତାନୀ?
ଆଉ?
ଆବେ ତୁ ସାଲା ଏଠି କଣ କରୁଛୁ?
ଶଳା ଇଣ୍ଡିଆ ବାଲା ମୋ ଘରେ ପଶିକି चुन चुन कर मारता है साला।
ସବକୁ ସାଲା ରେ, କଣ ଦରକାର ସାଲା ତାଙ୍କ ପଛରେ ଲାଗିବା? ସେ ସାଲା ଆମକୁ ରଖେଇ ଦଇ ଦେଉନାହାନ୍ତି, ଏ କଥା ସାଲା ଚିନ୍ତା କରିବା କଥା ନା ନାହିଁ? ସାଲା ତମ ଯୋଗୁଁ ସାଲା ଆମେ ଅସୁବିଧାରେ ପଡୁଛୁ। ଭାଇ, ତୁମ ବିଶ୍ୱାସ କର କି ନାହିଁ, ଆମ ଘରେ ବି ତାଲିବାନୀ ଲୋକ ପଶି ଯାଇଛନ୍ତି। ହଁ, ସେ ଦେଖୁଛନ୍ତି କିଏ ମରି ନାହିଁ, ସମସ୍ତଙ୍କୁ ଗୋଟି ଗୋଟି କରି ମାରୁଛନ୍ତି। ମୁଁ ଜାଣି ଶୁଣିକି ମୁହଁରେ କଲା ପଲା ବୋଲିକି ବୁଲୁଛି।
ଆରେ ମୁଁ ବି ସେମିତି ଜାଣି ଶୁଣିକି ନଟି ଗୁଡେଇକି ବୁଲୁଛି।
ତୁ ଆଇଲା ବେଲେ ତତେ କେହି ଦେଖିନାହାନ୍ତି ତ?
ମତେ କେହି ଦେଖିନା।
ମତେ ବି କେହି ଦେଖିନାହାନ୍ତି।
ମୁଁ କଣ କରିବା?
ଆମକୁ ଏଇଟା ହଉଛି ସବୁଠୁ ସୁରକ୍ଷିତ ଜାଗା, ଏଇଠି ଚୁପ୍ତରେ ରହିଛି ହେଲା। ସାଲା ଇଏ ପୁଣି ଏଇଠି ପହଞ୍ଚି ଗଲେଣି। ଆବେ ସାଲା, ବ୍ଲୁଟୁଥ କନେକ୍ସନ ହେଇଛି ନା କଣ? ଜାଣୁଛନ୍ତି କେମିତି?
ଚାଲ ଇଣ୍ଡିଆରେ।
ଏଇ, ଏଠୁ କଟ, ନହେଲେ ପୁଣି କୋଉଠି ବମ୍ ଫମ୍ ଫୋପାଡ଼ି ମାରିଦେବେ। ଚାଲ ରେ, ଚାଲ ଚାଲ ସେଇପଟେ। ଭଗବାନ, ସାଲା କଣ ଆମ ସାଙ୍ଗରେ ଘଟୁଛି ରେ ସାଲା? ଏ ଭଗବାନ, ଆମେ କାହାର କଣ ଦୋଷ କରୁଛୁ? ଆମ ପଛରେ କାହିଁକି ସବୁ ପଡିଛନ୍ତି? ମୁଁ କିଛି ବୁଝିପାରୁନି। କଣ କରିବି ସାଲା, ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡରେ କିଛି ପଶୁନାହିଁ। ଆରେ ରା ଭାଇ, କଣ ଗୋଟେ ଭାବୁଛି, ତୁ କାହିଁ ବ୍ୟସ୍ତ ହଉଛୁ ଏମିତି? ହେଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ମୋ କଥା ଟିକେ ବୁଝ, ମୁଁ ଚିନ୍ତା କରେ କଣ ଗୋଟେ କରିବା। କଣ କରିବ, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ କାମ କରୁନି। ସେଟା ଯଦି ପୁଣି କୋଉଠି ଦେଖିଦେଲେ କଣ? ଆବେ କଣ? ତୁ ଶଳା ଟିକେ, ଆବେ ଇଏ ଶଳା କିଏ?
ଆରେ, ତମେ ଦି ଜଣ କିଏ?
ଭାଇ, ଆମେ ହଉଛୁ ଦି ଜଣ ଗୋଟେ ନିରୀହ ପାକିସ୍ତାନୀ। ଆମକୁ ଗୋଡଉଛନ୍ତି। ଆମ ଘରେ ତାଲିବାନୀ, ତାଙ୍କ ଘରେ ଇଣ୍ଡିଆ ଲୋକ ପଶି ଯାଇଛନ୍ତି। ଆମେ ସେଥିପାଇଁ ଲୁଚିକି ବୁଲୁଛନ୍ତି ରେ ଭାଇ।
ଭାଇଜାନ, ମୁଁ ବି ଗୋଟେ ପାକିସ୍ତାନୀ।
ଆବେ, ତୁ ଶଳା ଏଠି କଣ କରୁଛୁ?
ବିଶ୍ୱାସ କରିବନି ଭାଇଜାନ, ଆମ ଘରେ ବି ରୁଷିଆ ମାନେ ପଶି ଯାଇଛନ୍ତି। ମୁଁ ଏଠି 25 ଦିନ ହବ ଲୁଚିକି ରହିଛି।
ଇଏ ଭାଇଜାନ, ତଣ୍ଟି ଟିକେ ଶୁଖି ଯାଉଛି ବୁଲି ବୁଲିକି, ତା ପାଣି ଟୋପାଇ ହବ କି?
ଭାଇଜାନ, ପାନି କୋଉଠି ଆଣିବି? 25 ଦିନ ତଳେ ଯାହା ପିଇଥିଲି ତାକୁ ମୁତୁଛି, ତାକୁ ପିଉଛି, ପୁଣି ମୁତିକି ତାକୁ ପିଉଛି, ତାକୁ ପିଉଛି।
ପାଣି ଟିକେ ନାହିଁ, କଣ କରିବ ଏଇ ଯୋଉ
ଭାଇ, ଟିକେ ପାନି ଆଉଛି, ପିଇବ?
ନାଇଁ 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 ନାଇଁ, ମୋ ତଣ୍ଟି ଭଲ ହେଇଗଲାଣି, ମୋ ଶୋଷ ମରିଗଲାଣି, ଆଉ କିଛି ଦରକାର ନାହିଁ। ତୁ ପିଇବୁ କହୁଥିଲୁ ପରା, ପିଉନୁ।
କିଛି ଖାଇବାକୁ ମିଳିବ କି?
ହଁ, ଭିତରେ କାଦାଲି ଅଛି, ଖାଇବେ?
କାଦଲି, ଆମ ପାଇଁ ଜାଗା ମିଳିବ କି?
ମିଳିବ, ମିଳିବ।
ଚାଲ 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 ଚାଲ।
ଜଣେ ଜଣେ ଯାଅ, ଜଣେ ଜଣେ ଯାଅ।
ତୁ ଚାଲ ଚାଲ ଚାଲ, ବାଟ ଦେଖା। ବୁଝିଲି ବାବା।
ହଁ ବିଟୁକା।
ମତେ କାହିଁ ଲାଗୁନି ଆମେ ଆଉ ବଞ୍ଚିଲା ବେଲିଆ।
କାଇଁ, ତତେ କାଇଁ ଲାଗୁନି କାଇଁ ବଞ୍ଚିଲା ଭଳିଆ?
ଦେଖ, ମୁଁ ଆଜି ସକାଳୁ ଯେତେବେଳେ ହଠାତ୍ ସକାଳୁ ଉଠିକି ଝାଡ଼ା ବସିବାକୁ ଆଉଛି, ମାନେ ମୁଁ ଘରୁ ବାହାରିକି କିଛି ବାଟ ଆଇଛି, ମୋ ମୁଣ୍ଡ ଉପରେ ଗୋଟେ କାଲା କାଉ ବସି।
କାଲା କାଉ ତ ବସିଲେ ଭଲ ନୁ ଆସିବ।
ପୁରା ଆସିବ ନା ନାଇଁ?
ହଁ।
ତୁ ଭାବେ, ଏଭଳିଆ ପରିସ୍ଥିତି ପଇଲାନି ମାନେ ଆମ ବେଲା ଖରାପ ରେ ଭାଇ।
ପୁରା ବେଲା ଖରାପ, ପୁରା ବେଲା।
ତୁ ଗୋଟେ କାମ କର, ତୁ ତୋର ଯା କୁଆଡେ ଯାଉଛୁ, ମୁଁ ଟିକେ ଶୌଚ ହେଇକି ପଳେଇ ଆସେ।
ଆଚ୍ଛା, ତୁ ଯା, ତୁ ଯା, ମୁଁ ବି ବସିକି ଯାଉଛି, ଶୌଚ ହେବି ହେଲା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତୋର ପାଖକୁ ଯାଉଛି, ପହଞ୍ଚିଲି।
ଆରେ ନଲିଆ ତଲେ ବଲିଆ ଝୁରି ଖୋଲବଲାଲା।
ସାଲା ଗାଡ଼ିସା।
भाईजान, सब खत्म हो गया। इंडिया वाला साला ପାଣି ଛାଡ଼ି ଦେଇଛନ୍ତି, ମୁସ୍ତାଫିର ଭାଇଜାନ ଭାସି ଗଲେ।
ଇଣ୍ଡିଆ ବାଲା ପାଣି ଛାଡ଼ି ଦେଇଛନ୍ତି, ମୁସ୍ତାଫିର ଭାସିଗଲା।
ମୋ ମୁଣ୍ଡ କାମ କରିନି, ତମେ ଏଇଠି ଥାଅ, ମୁଁ ଯାଇକି ଆସୁଛି।
ହଉ ହଉ, ମୁସ୍ତାଫିର ଭାସିଗଲା।
भाईजान, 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 सब गड़बड़ हो गया। तुमको पता है कि नहीं? ଖଲିଫା ମିଆଁ ଭାସିଗଲା।
ଖଲିଫା ଭାସିଗଲା?
ହଁ, ମୁଣ୍ଡ କାମ କରିନି, କାଣ ହବ? ଗୋଟିଏ ପ୍ରଡକ୍ଟ ଥିଲା, ଚାଲ କାମ ଚାଲି ଯାଉଥିଲା।
ଖଲିଫା ଭାସିଗଲା।
ତମେ କାଣ ସେଠି କାଲର ମାଲର ହଉଛ ହଉତା, ମୁଁ ଯାଇକି ଟିକେ ଦେଖିକି ଆସୁଛି, ଆଉ କିଏ ଭାସିଲେ।
ଗାଡ଼ିସା ସାଲା, ସାଲା କୋଉ ଗଡ଼ିଶାକୁ ମୁଁ ଧରିଛି ରେ ସାଲା? ନିଜ ଗଡ଼ିଶାକୁ ଧରିକି ହାତ ସାଲା।
भाईजान, सब अब तो सब खत्म हो गई, कुछ नहीं।
କଣ ହେଇଛି?
भाभीजान भास गई।
ଭାବିଜାନ ଭାସିଗଲେ?
ହଁ।
ବିବିଜାନ ଭାସିଗଲା। ହଉ ହଉ, ଦେଖିଆ।
ହଉ ନା, ତମକୁ କାଣ କାଣ କହିବି ତମକୁ? କି ଶଳା ଚିନ୍ତା ଅର୍ଥ ଅଛି ନା ନାଇଁ ଭାଇଜାନ ତମର? ଗୋଟେ ଭାବିଜାନ ଭାସି ଗଲେଣି, କାଣ ତମେ ସେଠି କରୁଛ, ମତେ ଟିକେ କହିଲା। କାଣ କୁଆଡେ ଅନଉଛ ବା?
ଆରେ ସାଲା ମୂର୍ଖ, ଗୋଟେ ଭାବିଜାନ ଭାସି ଯାଇଛି, ଆମେ କେତେ ଭାବିଜାନ ପାଇବା?
କି ଭାବିଜାନ କେମିତି କଣ ପାଇବା?
ଆରେ ମୁଁ ସାଲା ଏଠି କଣ କରିଛି?
କାଣ କରିଛ? ଗାଣ୍ଡିରେ ପାଣି ପୁରେଇଛ, କାଣ କରିଛ?
ସାଲା, ଗାଣ୍ଡିରେ ପାଣି ମାରୁନି, ଆରେ ମାଛ ଦାରାଣ୍ଡୁଛି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଇଣ୍ଡିଆ ବାଲା ଏଇକା ପାଣି ଛାଡ଼ିଛନ୍ତି। ତା ସହିତ ମାଛ ଦିଟା ବି ଆଇଥିବେ। ଆଚ୍ଛା, ମତେ ଗୋଟେ କଥା କହ, ପାକିସ୍ତାନରେ ଏଇକା ମାଛ କେଜି କେତେ?
ପାକିସ୍ତାନରେ ମାଛ କେଜି 8000।
ରାସିଆନ ଗୋଟା କେତେ?
ରାସିଆନ 6000।
ଗଲା, 2000 ଟଙ୍କା ବଲିଲା। ହେଲା, ଏମିତି 8000 ଲେଖା କେଜି ବିକିଆ, 6000 ଲେଖା ରାସିଆନ ଧରିବା, 2000 ଟଙ୍କା ଓୟା। ପଲେଇଆ, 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 ମୋ ପାଖକୁ ପଲେଇଆ, ପଲେଇଆ, ପଲେଇଆ।
କଣ ଭାଇଜାନ?
ଆସ, ଆସ।
କେମିତି ବଞ୍ଚିବା ସାଲା ମୋ ମୁଣ୍ଡରେ କିଛି ପଶୁନି। ଆଚ୍ଛା, ବାନ ଫାନ କୋଉଠି ମିଳିବନି?
ହଁ ଭାଇଜାନ, ମୋ ପାଖେ ଜଣଙ୍କ ନମ୍ବର ଅଛି।
କି?
ଓଡ଼ିଶାର।
କଣ ତା ନା?
କୈଳାସ ଦଳବେହେରା। ହଁ, ଓଡ଼ିଶାର ହରିରାଜପୁର। ହଁ, ସେଇଟା।
ନମ୍ବର ଦେ, ନମ୍ବର ଦେ।
ନମ୍ବରଟା ଲେଖ, ନମ୍ବରଟା ଲେଖ।
ଏଇଠି ବାଡ଼େଇ ଦେଲି। ରିଙ୍ଗ ହେଲା, ରିଙ୍ଗ ହେଲା। ହ୍ୟାଲୋ।
ବାଣ ପଠେଇଦେବି, ହଉ।
ହଁ, କିଏ କହୁଥିଲେ?
ହଇରାଜପୁର ନାଗିଛି ତ, ଜଟଣୀ ହଇରାଜପୁର?
ଆଜ୍ଞା, ଜଟଣୀ ହରିରାଜପୁର, କୁହନ୍ତୁ।
ହଁ, ମୁଁ ସେ ଆପଣ କୈଳାସ ଦଳବେହେରା କହୁଛନ୍ତି ତ?
କୈଳାସ, ଆଜ୍ଞା। ଆପଣ କିଏ କହୁଥିଲେ ଆଜ୍ଞା?
ମୁଁ ମହମ୍ମଦ।
ମହମ୍ମଦ?
ମହମ୍ମଦ କହିଥିଲି, ସେ ଜାଣିଦେବ। କଣ କରିବା? ଆଚ୍ଛା, ଓଡ଼ିଶାରେ ଗୋଟେ ନାମୀ ଦାମୀ ଲୋକ ନା କହିଲୁ।
ହ୍ୟାଲୋ।
ହଁ, ମରଣ ଚରଣ ମାଝୀ କହୁଥିଲି।
କାହିଁ ବେଳୁ ରଖୁନୁ ଫୋନଟା। ଏଇ ଶୁଣୁ, ବରଯାତ୍ରୀ କଥାଟା ମୁଁ କଥା ହେଇଛି।
ଭାଇଜାନ, ସେଟା ମରଣ ଚରଣ ମାଝୀ ନୁହଁ, ମୋହନ ମାଝୀ, ମୋହନ ମାଝୀ।
ଓହୋ, ସାଲା ପୁଣି ଭୁଲ କହିଦେଲି। ସାଲା ପେସାରେ କଣ ସବୁ କରିଦଉଛି।
ଆଉ ଥରେ କଲ୍ କଲାଣି କଣ?
ଡେଲୁ ଡେଲୁ ଡେଲୁ। ହ୍ୟାଲୋ, କୋଉ ବାଳୁ ଫୋନ କରୁଛ? ତ ଫୋନଟା କଟାକୁ ଜାଣିପାରୁନୁ?
ମୁଁ ମୋହନ ଚରଣ ମାଝୀ କହୁଥିଲି, କୈଳାସ ବାବୁ।
ସିଏମ୍ ସାର୍ ବି କଥା।
ଆମ ସିଏ କାହିଁ ଫୋନ କରିବ?
ସିଏ କଥା।
ହଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ହଁ, ନମସ୍କାର।
ବାଟକୁ ଆଇଛି।
ନମସ୍କାର, ନମସ୍କାର। ଆରେ କଣ ସାଲା ଫୋନ କାଟି ଦଉଛନ୍ତି, ମୁଁ କିଛି ବୁଝିପାରୁନାହାନ୍ତି।
ନାଇଁ ସାର୍, ଆମେ ଭାବିଲୁ ଇଏ କିଏ ଭୁଲଭାଲ ଲୋକଟେ ଫୋନ କରୁଛି।
ସେ କଥା କଣ କି, ଆମ ଜେଜେଙ୍କର ଗୋଟେ ପୁଅଟେ ହେଇଥିଲା, ବୁଝିପାରୁଛ ତ? ହିସାବରେ ସେ ମୋ ନାତି ହବ ନା।
ଆଚ୍ଛା, ଜେଜେଙ୍କର ପୁଅଟେ ହେଇଛି ଏକୋଇଶିଆ। ହୁଁ ହୁଁ ହୁଁ
ତ ସେ ଜେଜେଙ୍କର ପୁଅ ହେଇଥିଲା, ତା ଏକୋଇଶିଆ ହବାର ଅଛି, ତ କିଛି ବାନ ଦରକାର ଅଛି। ଜେଜେଙ୍କର ନୂଆ କରି ନାତି ମାନେ ପୁଅ ହେଇଛି ନା, ହିସାବରେ ନାତି ହବ, ବୁଝିପାରୁଛ?
ହଁ। ନାଇଁ ସାର୍, ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ। ଆପଣ କେନ୍ ଟୋଟାଲ ଟେନସନ ନିଅନ୍ତୁ ନା, ଆପଣଙ୍କୁ ଯାଇକି ଠିକ୍ ଟାଇମରେ ପହଞ୍ଚିଯିବ। ଖାଲି ଟାଇମଟା କୁହନ୍ତୁ, କୋଉ କୋଉ ସାର୍ ବାଣ ଦରକାର ଟିକେ କହିଲେନି।
ହଁ, ସବୁ ବାଣ କଥା କହିଦେଇଛି। ଆପଣଙ୍କ ପାଖରେ କେତେ ପ୍ରକାର କଣ ସବୁ ବାଣ ଅଛି?
ପାଖରେ ଆଜ୍ଞା ଦେଖନ୍ତୁ, ତାଳ ଫଟକା ଅଛି, ଲଙ୍କା ବାଣ ଅଛି, ତାପରେ ସୁତୁଲି ବମ୍ ଅଛି, ବାଡ଼ିଆ ବମ୍ ଅଛି, ତାପରେ ସ୍କାଏ ସଟ୍ ଅଛି, ଆଉ ଏମିତି ଗଛ ବମ୍ ଅଛି।
ବାଡ଼ିଆ ବାଣ।
ସବୁ ବାଣରୁ ଆପଣ କଣ କରନ୍ତୁ, ପୁଲାଇ ପୁଲାଇ ପିସ୍ କରିଦିଅନ୍ତୁ। ଆଚ୍ଛା, ପିସ୍ କେତେ ପଡ଼ିବ?
ସୁତୁଲି ବମ୍ ସାର୍ 5000।
5000 ଗୋଟା ପିସ୍? ଏ ନା, ମୁଁ ଇ ସାଲା ସବୁ ଯାକ ବାଣ କଥା, ନାଇଁ, ମୁଁ ସବୁ ଯାକ ବାଣ କଥା ପଚାରୁନି, ଆପଣଙ୍କୁ ପିସ୍ ପଚାରୁଛି।
ସାର୍, ଗୋଟାଏ ବା ସାର୍, ସାଉଣ୍ଡ ଦେଖିବେ ଆପଣ, ଗୋଟାଏ ଆପଣ ଦେଖିବେ ପଟେଇବେ, ସେ ଯୋଉ ବିଧାନସଭାରେ ଫୁଟିବ, ସେ ଲୋକସଭାରେ ସାଉଣ୍ଡ ଆପଣ ଦେଖିବେ, ପୁରା କମ୍ପଲସରି ସାର୍।
ପିସ୍ 5000। ଫୋନ୍ କାଟିଦେବା କି? ନାଇଁ, କାଟିଦେଲେ ଇଜ୍ଜତ ପଳେଇବା, କେତେ ଦରକାର ପଡ଼ିଥିବ ନା, କହିଦେବା। ଆଉ ଏଇଟା କେତେ ପଇସା ହେଉଛି ଦେଖିବା।
ପଚାର।
ହଁ, ହ୍ୟାଲୋ, ହଁ, 5000 ଚାଲିବ, କିଛି ଅସୁବିଧା ନାହିଁ। ଗୋଟେ କାମ କର, ଆପଣ ଲଙ୍କା ବାଣରୁ 200 ଖଣ୍ଡେ ପ୍ୟାକ୍ କରିଦିଅ। ହଁ, ଏଇଥିରେ ସବୁ ପ୍ୟାକ୍ କରିଦିଅ। ଆଚ୍ଛା, କେତେ ପଇସା ହେଲା?
ଶୁଣ, ସିଏ 3000, ଇଏ 2000 ହେଲା।
ଶୁଣୁ, ଟୋଟାଲ ହେଉଛି
କେତେ ହବ?
8,05,000।
8,05,000। କ'ଣ ମୁଖ୍ୟମନ୍ତ୍ରୀ 8 ଲକ୍ଷ?
10 ଲକ୍ଷ।
ଆଜ୍ଞା ସାର୍, ହ୍ୟାଲୋ। ହଁ ସାର୍, କ'ଣ କହୁଥିଲି କହିଲେ, ସବୁ ମିଶେଇଦେଲି ସାର୍, 10,10,010 ଟଙ୍କା ହେଉଛି ଆପଣଙ୍କର। ଆଉ
10 ଲକ୍ଷ ହେଇଗଲା ରେ। ଟିକେ କହିକି କାଢ଼ିଦେବା କି ବାଣ କିଛିଟା?
କାଢ଼ିବନି କଣ, ଜାଗା ବିକିକି ଦବ ନା କଣ?
ଶୁଣିଦେବେ, ଇଜ୍ଜତ ପଳେଇବ। ରାଇଟ୍, ମୁଁ କହୁଛି କାଢ଼ି। ସେ ନାଇଁ, ସେ କୈଳାସ ବାବୁ, ସେ କଥା କଣ କି, ମୁଁ କଣ କହୁଥିଲି କି, ସେ ଜେଜେଙ୍କର ଇଏ 7 ନମ୍ବର ପୁଅ, ବୁଝିପାରୁଛ ତ? ହିସାବରେ ନାତି ହବ, ଏତେ ପଇସା ବାଣ ଦେବାଟା ଆମର କଣ ଲାଭ ମିଳିବ, ବୁଝିପାରୁଛ ତ? ମୁଁ କଣ କହୁଥିଲି କି, ସବୁଥିରୁ କିଛି କିଛି ପିସ୍ କାଢ଼ିଦିଅ। ଆଉ କେତେ ପିସ୍ ବଳିଲା?
ଆଉ ସାର୍, ଟୋଟାଲ ବଳିଗଲା କେତେ, 4 ପିସ୍ ସାର୍।
ହଁ, ସେ 4 ପିସ୍ ଲଙ୍କା ମାନଙ୍କୁ ପାର୍ସଲ କରିଦିଅ। ସେ କେତେ ପଇସା ହଉଛି?
70 ଟଙ୍କା।
ଗଲା, ଆମ ବଜେଟ୍ ଭିତରକୁ ପଳେଇ ଆଇଲା। ଆଉ 70 ଟଙ୍କା। ହଁ, ଆପଣ ପାର୍ସଲ କରିଦିଅନ୍ତୁ।
ତାକୁ ପାର୍ସଲ କରିଦେବି। ବକଚୋଦି କରୁଛି। ଅନଉନୁ ପୁଅ, ତୁ ଟିକେ ଘରେ ପଶିଯିବି, ଚିହ୍ନିନୁ ମତେ, ରଖ।
କଣ ଗୋଟେ ବା କହି କାଟିଦେଲା ବି।
ମତେ କାହିଁ ଲାଗୁନି ଏଠି ଆଉ ଆମେ ବାନ କଲା ଭଳିଆ।
କିଛି କରି
ଚାଲ ପଳେଇବା।